ପିଲାମାନେ, ବର୍ତ୍ତମାନ ଆମେ କାର୍ବନ ମୌଳିକର ପରମାଣୁ ସଂରଚନା କରିବା। କାର୍ବନ ପରମାଣୁର ପରମାଣୁ କ୍ରମାଙ୍କ କେତେ କହିପାରିବା ପିଲେ? ପରମାଣୁ କ୍ରମାଙ୍କ ହେଲା 6। 6 ହେଲା ମାନେ କାର୍ବନର ପ୍ରୋଟନ୍ ସଂଖ୍ୟା ଅଛି 6 ଆଉ ଇଲେକ୍ଟ୍ରନ୍ ସଂଖ୍ୟା ବି ହେଉଛି 6। ତେଣୁ କ'ଣ କରିବା? ପ୍ରୋଟନ୍ 6ଟା ଦେବା। 1, 2, 3, 4, 5, 6। ତାପରେ ନ୍ୟୁକ୍ଲିୟସଟା ଅନଷ୍ଟେବଲ୍ ହେଇକିରି ଅଛି, ଅସ୍ଥିର ହେଉଛି, କାହିଁକି ନା ନ୍ୟୁଟ୍ରନ୍ ନାହିଁ। ତେଣୁ ଆମେ ନ୍ୟୁଟ୍ରନ୍ 6ଟା ଦେବାକୁ ପଡ଼ିବ। 1, 2, 3, 4, 5, 6। 6ଟା ନ୍ୟୁଟ୍ରନ୍, 6ଟା ପ୍ରୋଟନ୍। ନ୍ୟୁଟ୍ରନ୍ ମଧ୍ୟ 6ଟା ଦେବାକୁ ପଡ଼ିବ। ତ ବର୍ତ୍ତମାନ ଦେଖ, ଏଇଟା ପଜିଟିଭ୍ ଆୟନ ହେଇକରି ଅଛି। ଏହାକୁ ଆମେ ନ୍ୟୁଟ୍ରାଲ ବା ଚାର୍ଜହୀନ, ଇଏ ଚାର୍ଜହୀନ ପରମାଣୁ ସଂରଚନା କରିବା। 6ଟା ପ୍ରୋଟନ୍କୁ 6ଟା ଇଲେକ୍ଟ୍ରନ୍ ଦେଇ ଆମେ ଏହାର କେ ଆଉ ଏଲ୍ କକ୍ଷକୁ ସଜାଇବା। ତ ଆଉ ଟିକେ ଆଖି ପକାଇବା ପିଲେ, ଏଇଠି ଦେଖ, ନେଟ୍ ଚାର୍ଜ ମାନେ ଏଇ ଯେଉଁ ଆୟନ ଗଠିତ ହେଇଛି, ଏଇ ଆୟନର ଚାର୍ଜ ହେଉଛି ପଜିଟିଭ୍ 6। ତୁମେ ଦେଖିପାରୁଥିବ, ଏଠି ଯେଉଁ ଏରୋଟା ଅଛି, ଏରୋଟା ଲାଲ ବା ଯୁକ୍ତ ଆଡ଼କୁ ବଙ୍କେଇ ଯାଇଛି, କାହିଁକି ନା ଏହା 6ଟି ଯୁକ୍ତାତ୍ମକ ଚାର୍ଜ ଆୟନ ବା 6ଟି ପ୍ରୋଟନ୍ ଅଛି ମାନେ 6ଟି ପଜିଟିଭ୍ ଆୟନ ଅଛି, ଏହା ଯୁକ୍ତାତ୍ମକ ଆୟନ ଅଛି। ତେଣୁ ବର୍ତ୍ତମାନ ଆମେ ଇଲେକ୍ଟ୍ରନକୁ ସଜାଇବା। 2ଟା ଇଲେକ୍ଟ୍ରନ୍, କେ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବେ? 2। କେ ସେଲ୍ରେ ରହିବେ 2ଟି ଇଲେକ୍ଟ୍ରନ୍ ଆଉ ଏଲ୍ ସେଲ୍ରେ ରହିବ ବାକି 4ଟି ଇଲେକ୍ଟ୍ରନ୍। କେ ସେଲ୍ରେ 2 ଆଉ ଏଲ୍ ସେଲ୍ରେ 4ଟି ଇଲେକ୍ଟ୍ରନ୍ ରହିବେ। ଠିକ୍ ଅଛି, ବର୍ତ୍ତମାନ ଆମେ ଇଲେକ୍ଟ୍ରନ୍କୁ ସଜାଇବା। 1, 2, କେ ସେଲ୍ ସରିଲା। ବର୍ତ୍ତମାନ ଦେଖ, ମୁଁ ଇଲେକ୍ଟ୍ରନ୍କୁ କେ ସେଲ୍ରେ ରଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କେ ସେଲ୍ରୁ ସେ ଚାଲି ଆସୁଛି, କାହିଁକି ନା କେ ସେଲ୍ର କାପାସିଟି ବା ତାର କ୍ଷମତା ନାହିଁ ଯେ ସେ 2ରୁ ଅଧିକ ଇଲେକ୍ଟ୍ରନ୍ ରଖିପାରିବ। ତ ବର୍ତ୍ତମାନ ରହିଗଲା। ଏବେ ଦେଖ, ନ୍ୟୁଟ୍ରାଲ ହେଇଗଲା। କ'ଣ? ମୌଳିକଟା ଚାର୍ଜ ବିହୀନ ହେଇଗଲା। ଏ ହେଉଛି କାର୍ବନ ପରମାଣୁର କ'ଣ ଇଲେକ୍ଟ୍ରନ୍ ସଂରଚନା। ତ ଦେଖିବା ବର୍ତ୍ତମାନ କାର୍ବନ ପରେ କେଉଁ ମୌଳିକ ଆସିବ? ନାଇଟ୍ରୋଜେନ୍। ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ କେତେ ହେବ? ମୁଁ ଏଠି କ'ଣ କରିବା, ଗୋଟିଏ ପ୍ରୋଟନ୍ ଦେଇଦେବା। ଗୋଟିଏ ପ୍ରୋଟନ୍ ଯଦି ଦେଇଦେବା ନ୍ୟୁକ୍ଲିୟସରେ, ବର୍ତ୍ତମାନ କ'ଣ ହେଉଛି ଦେଖିବା। ପ୍ରୋଟନ୍ଟା ଦେଇଦେଲି, ଦେଖ ସାଙ୍ଗେ ସାଙ୍ଗେ କ'ଣ ନ୍ୟୁକ୍ଲିୟସଟା ଅସ୍ଥିର ହେଇଗଲା, କେନ୍ଦ୍ରଟା। ନାଇଟ୍ରୋଜେନର ନାଁ ଆସିଗଲା। ଏଠି ନାଇଟ୍ରୋଜେନ୍ ଏନ୍ ସିମ୍ବଲ ବି ଦେଖାଗଲା, କିନ୍ତୁ ଏଠି ପଜିଟିଭ୍ ଆୟନ ମଧ୍ୟ ଅଛି। କାହିଁକି? ଇଲେକ୍ଟ୍ରନ୍ ଆମେ ଦେଇନାହୁଁ। ନ୍ୟୁକ୍ଲିୟସ୍ ଯେହେତୁ ଅସ୍ଥିର ଅଛି, ତାକୁ ସ୍ଥିର କରିବା ପାଇଁ ଆମକୁ ଗୋଟେ ନ୍ୟୁଟ୍ରନ୍ ଦେବାକୁ ପଡ଼ିବ। ବର୍ତ୍ତମାନ ଆମେ କ'ଣ କରିବା? ନେଗେଟିଭ୍ ଆୟନକୁ ନ୍ୟୁଟ୍ରାଲ କରିବା ପାଇଁ ବା ଚାର୍ଜ ବିହୀନ କରିବା ପାଇଁ ଆଉ ଗୋଟେ ଇଲେକ୍ଟ୍ରନ୍ ଦେବାକୁ ପଡ଼ିବ। ଦେଖ, ବର୍ତ୍ତମାନ ଏ ଯେଉଁ ନାଇଟ୍ରୋଜେନ୍ ଅଛି, ଏ ଚାର୍ଜ ବିହୀନ ଏବଂ ଯେଉଁ ଚିତ୍ର ଦେଖିପାରୁଛ, ଏ ହେଉଛି ନାଇଟ୍ରୋଜେନର ଇଲେକ୍ଟ୍ରନ୍ ସଂରଚନା। ବର୍ତ୍ତମାନ ଦେଖିବା ନାଇଟ୍ରୋଜେନ୍ ପରେ ଆଉ ନାଇଟ୍ରୋଜେନ୍ ପର ମୌଳିକଟା କେଉଁଟା? ସେଟା ହେଉଛି ଅକ୍ସିଜେନ୍। ତ ଆମେ ପ୍ରୋଟନ୍ ଦେବାନି, ବର୍ତ୍ତମାନ କ'ଣ କରିବା? 2ଟା ନ୍ୟୁଟ୍ରନ୍ ଦେବା। କ'ଣ ହେଉଛି ଦେଖିବା। ନ୍ୟୁଟ୍ରନ୍କୁ ଦେବା।
ଦୁଇଟା ଯଦି ଅଧିକ ନ୍ୟୁଟ୍ରନ୍ ଦେଇଦେଲା, ତଥାପି ବି ମାନେ କ'ଣ କେନ୍ଦ୍ର ଅସ୍ଥିର ହେଉଛି। ନ୍ୟୁଟ୍ରନ୍ ଅଧିକା ହେଉ ବା ପ୍ରୋଟନ୍ ଅଧିକା ହେଉ, କେନ୍ଦ୍ର ସ୍ଥିର ରହିପାରିବ ନାହିଁ। ତେଣୁ କ'ଣ କରିବା ଯେ ଆମେ ଦେଖ, ଏ ଯେଉଁ ନାଇଟ୍ରୋଜେନ୍ ଆୟନ ଅଛି, ଅସ୍ଥିର ଅଛି ଆଉ ତାର ବସ୍ତୁତ୍ୱ ସଂଖ୍ୟା ହେଇଯାଇଛି 16। କେତେ ହେଇଯାଇଛି? 16। ତ ଆମେ ବର୍ତ୍ତମାନ ଦେଖିବା, ନାଇଟ୍ରୋଜେନରୁ ଗୋଟେ ମୁଁ ପ୍ରୋଟନ୍ ଦେଇଦେଉଛି, କ'ଣ ହେଉଛି ବର୍ତ୍ତମାନ ଦେଖିବା। ପ୍ରୋଟନ୍ ଗୋଟେ ଦେଇଦେଲା ପରେ ଅକ୍ସିଜେନକୁ ପଳେଇ ଆସିଲା, ଅମ୍ଳଜାନ, ଅକ୍ସିଜେନ ବା ଅମ୍ଳଜାନ। ଅମ୍ଳଜାନର ପରମାଣୁ କ୍ରମାଙ୍କ ହେଲା 8। 8 ମାନେ ଏହାର ପ୍ରୋଟନ୍ ସଂଖ୍ୟା 8, ନ୍ୟୁଟ୍ରନ୍ ସଂଖ୍ୟା ବି 8 ଆଉ ଇଲେକ୍ଟ୍ରନ୍ ସଂଖ୍ୟା ବି ହେଉଛି 8। ତ ଆମେ ଏ ଯେଉଁ ଚିତ୍ରରେ କେତୋଟି ଇଲେକ୍ଟ୍ରନ୍ ଦେଖିପାରୁଛୁ? 7ଟି ଇଲେକ୍ଟ୍ରନ୍ ଅଛି। ଆଉ କେତୋଟି ଇଲେକ୍ଟ୍ରନ୍ ଲାଗିବ? ଆଉ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲେ ଏହା ନ୍ୟୁଟ୍ରାଲ୍ ହେଇଯିବ ବା ସ୍ଥିର ଚାର୍ଜ ବିହୀନ ମୌଳିକ, ଅମ୍ଳଜାନର ମୌଳିକ ହେଇଯିବ। ଏବଂ ଆମେ ଯାହା ଦେଖୁଛୁ ତାହା ହେଉଛି ଅମ୍ଳଜାନର ପରମାଣୁ ସଂରଚନା ଚିତ୍ର। ବୁଝିପାରିଲ ପିଲାମାନେ? ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ପରବର୍ତ୍ତୀ ମୌଳିକ ହେଉଛି କ'ଣ? ଫ୍ଲୋରିନ୍। ଫ୍ଲୋରିନରେ କ'ଣ ହେଉଛି? ଫ୍ଲୋରିନର ପରମାଣୁ କ୍ରମାଙ୍କ ହେଉଛି 9। ଗୋଟିଏ ପ୍ରୋଟନ୍ ମୁଁ ଦେଇଦେଲି, ଗୋଟେ ପ୍ରୋଟନ୍ ଦେଲି, ଆଉ ଗୋଟେ ନ୍ୟୁଟ୍ରନ୍ ବି ଦେଇଦେଉଛି। ନ୍ୟୁକ୍ଲିୟସଟା ସ୍ଥିର ହେଇଗଲା। ପ୍ରୋଟିନ୍ ସରି ଫ୍ଲୋରିନଟା ତାର ପରମାଣୁ ପ୍ରତୀକ ଯେଉଁଟା, ଅଣୁର ପ୍ରତୀକ ଯେଉଁଟା ତୁମେ ଦେଖିପାରୁଥିବ ଏଠି, ସରି, ପରମାଣୁର ଫ୍ଲୋରିନ୍ ଗୋଟେ ମୌଳିକ, ମୌଳିକର ପ୍ରତୀକ ଏଫ୍ ଦେଖିପାରୁଥିବ। ଫ୍ଲୋରିନ୍ର ପ୍ରତୀକ ହେଲା ଏଫ୍। ଏହାର ପରମାଣୁ କ୍ରମାଙ୍କ ହେଲା 9। ତେଣୁ 9ଟି ପ୍ରୋଟନ୍ ଏବଂ 9ଟି ଇଲେକ୍ଟ୍ରନ୍ ରହିବ। 9ଟି ଇଲେକ୍ଟ୍ରନ୍ ନାହିଁ, ତେଣୁ ଏଠାରେ କ'ଣ ଦେଖାଯାଇଛି? ପଜିଟିଭ୍ ଆୟନଟି ରହିଛି। ତ ଆମେ ଆହୁରି ଗୋଟିଏ ଇଲେକ୍ଟ୍ରନ୍ ଦେଇଦେବା। ଇଲେକ୍ଟ୍ରନ୍ ଦେଇଦେଲା ପରେ ଏ ଯେଉଁ ମୌଳିକଟା ଅଛି ବା ଇଏ ଯେଉଁ ଅଣୁ ପରମାଣୁ ସଂରଚନା ଦେଖୁଛ, ତାହା ସ୍ଥିର ବା ଚାର୍ଜ ବିହୀନ ସଂରଚନା ଦେଖିପାରୁଥିବ। ଏପରି ଭାବରେ ସଂରଚନା ଗୁଡ଼ାକ କରାଯାଏ। ଆଉ ଗୋଟେ ସଂରଚନା କରିବା, ଯାହାର ନାଁ ହେଉଛି ନିଅନ୍। ନିଅନ୍ର ପରମାଣୁ କ୍ରମାଙ୍କ ହେଉଛି 10। 10ଟା ପ୍ରୋଟନ୍ ରହିଗଲା। ନ୍ୟୁଟ୍ରନ୍ ନଦେଲେ ମଧ୍ୟ ହେବ, କାହିଁକି ନା ଯେଉଁ ଫ୍ଲୋରିନ୍ ଥିଲା, ଫ୍ଲୋରିନ୍ରେ ଦେଖିବା, ମୁଁ ଗୋଟେ ପ୍ରୋଟନ୍ କାଢ଼ି ଆଣୁଛି, ଦେଖିବା ଫ୍ଲୋରିନ୍ରେ କ'ଣ ହେଇଛି। 9ଟି ରହିଲା। କ'ଣ? ଫ୍ଲୋରିନ୍ର ପ୍ରୋଟନ୍ ସଂଖ୍ୟା 9 ଏବଂ ନ୍ୟୁଟ୍ରନ୍ ସଂଖ୍ୟା ହେଉଛି 10। ତେଣୁ ଏହାର ବସ୍ତୁତ୍ୱ ହେଉଛି 19। ଏଠି ଯେଉଁ ବସ୍ତୁତ୍ୱ ଦେଖାଯାଉଛି ବା ମାସ୍ ବସ୍ତୁତ୍ୱ କଥା କହୁଛୁ, ସେ ବସ୍ତୁତ୍ୱ କ'ଣ ହେଉଛି? 19 ହେଉଛି। ଯେହେତୁ ଏଠି ପ୍ରୋଟନ୍ ସଂଖ୍ୟା ଗୋଟେ ଅଧିକା ଅଛି, ଫ୍ଲୋରିନରେ ଗୋଟିଏ, ସରି, ନ୍ୟୁଟ୍ରନ୍ ସଂଖ୍ୟା ଅଧିକା ଅଛି, ଗୋଟିଏ ନ୍ୟୁଟ୍ରନ୍ ଅଧିକା ଅଛି, ତେଣୁ ଏଠି କ'ଣ ହେଉଛି? ତାର ବସ୍ତୁତ୍ୱ ବଢ଼ିଯାଇଛି। ତ ଗୋଟିଏ ପ୍ରୋଟନ୍ ଦେଲେ ମଧ୍ୟ ବର୍ତ୍ତମାନ ସ୍ଥିର ହେଇଯିବ, ସ୍ଥିର ହେଇକି ରହିଲା, କିନ୍ତୁ ଇଲେକ୍ଟ୍ରନ୍ ଗୋଟିଏ ଦରକାର ହେବ। ଠିକ୍ ଅଛି ପିଲାମାନେ, ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିକି କମେଣ୍ଟ କରନ୍ତୁ, ଆଉ କ'ଣ କରାଯାଇପାରିବ ସେ ବିଷୟରେ କୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ଆହୁରି ମଧ୍ୟ ଅନେକ ପ୍ରକାର ଭିଡ଼ିଓ ଏଇ ପ୍ରକାର ମୁଁ ଗ୍ରାଫିକ୍ସରେ କରିକି ମୁଁ ଆପଣମାନଙ୍କୁ ଦେବି। ଏଇ ତ ଗଲା ପରମାଣୁ କଥା ଗଲା। ଆହୁରି ଯଦି ଆପଣମାନଙ୍କୁ ଦରକାର ସଂରଚନା ବିଷୟରେ ବୁଝିବା ପାଇଁ, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆଗକୁ ଆହୁରି ବନେଇକି ଦେବି। ଆଉ ପିଲାମାନେ କହୁଥିଲେ କି ଯେଉଁ କେତେକ ଯୌଗିକ ଅଛି, ଯୌଗିକମାନଙ୍କର ସଂରଚନା କରିବା ପାଇଁ, ତ ସେ ବିଷୟରେ ବି ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଧନ୍ୟବାଦ।